ରେଢ଼ାଖୋଲ ସହରର ଜନଗହଳିପୂର୍ଣ୍ଣ ଡାକ୍ତରଖାନା ଛକରେ ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା ସାମ୍ନାକୁ ଆସିଛି। ଏକ ଦ୍ରୁତଗାମୀ ପାଉଁଶ ବୋଝେଇ ଟ୍ରକ୍ ଚକା ତଳେ ଚାପି ହୋଇ ବୈଷ୍ଣବ ଝୁଲି ଆଶ୍ରମର ଜଣେ ବାବାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହେଲେ ଲୁହାପଙ୍କ ପଞ୍ଚାୟତ ଅନ୍ତର୍ଗତ ଐତିହାସିକ ବୈଷ୍ଣବ ଝୁଲି କ୍ରିୟାଯୋଗ ଗୁରୁକୁଳ ଆଶ୍ରମର ଅନ୍ତେବାସୀ ବାବା ରଜନୀକାନ୍ତ ନାୟକ। ଏହି ଅଭାବନୀୟ ଘଟଣା ପରେ ସ୍ଥାନୀୟ ଅଞ୍ଚଳ ତଥା ଆଶ୍ରମ ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ବାବା ରଜନୀକାନ୍ତ ନିଜ ଲୁନା ଗାଡ଼ି ଯୋଗେ କୌଣସି କାମ ସାରି ବୈଷ୍ଣବ ଝୁଲି ଆଶ୍ରମ ଅଭିମୁଖେ ଫେରୁଥିଲେ। ସେ ରେଢ଼ାଖୋଲ ଡାକ୍ତରଖାନା ଛକ ନିକଟରେ ପହଞ୍ଚିବା ମାତ୍ରେ ହଠାତ୍ ଭାରସାମ୍ୟ ହରାଇ ରାସ୍ତା ଉପରେ ପଡ଼ିଯାଇଥିଲେ। ଠିକ୍ ସେହି ସମୟରେ ସେହି ବାଟ ଦେଇ ଯାଉଥିବା ଏକ ପାଉଁଶ ବୋଝେଇ ଭାରୀ ଯାନ ତାଙ୍କ ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଟ୍ରକ୍ର ପଛ ଚକା ତଳେ ପଡ଼ି ବାବାଙ୍କର ଶରୀର ସମ୍ପୂର୍ଣ୍ଣ ଛିନ୍ଛତ୍ର ହୋଇଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି।